ସମସ୍ତ ରାଜଧାନୀବାସୀଙ୍କୁ ମୋର ଭକ୍ତିପୂତ ପ୍ରଣାମ ସହିତ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ।
୭୫ତମ ପ୍ରତିଷ୍ଠା ଦିବସ ବା ପ୍ଲାଟିନମ ଜୁବଲୀ ପାଳିଛି ରାଜଧାନୀ ଭୁବନେଶ୍ୱର।
ପ୍ରତିଷ୍ଠା ଦିବସ ଅବସରରେ
୭୫ ବର୍ଷରେ ଭୁବନେଶ୍ୱର ପାଦ ଥାପିଥିବା ବେଳେ ବିଧାନସଭା ସମ୍ମୁଖରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପଗୁଚ୍ଛ ଅର୍ପଣ କରାଯାଇଛି।
ସମସ୍ତଙ୍କର ବିଧାନସଭା
ରାଜଧାନୀ ଭୁବନେଶ୍ୱର ଟେମ୍ପଲ ସିଟିରୁ ସ୍ମାର୍ଟ ସିଟିରେ ପରିଣତ ହୋଇଛି। ଆଉ ଏହାରି ଭିତରେ ବଢ଼ିଛି ସହରର କାୟା, ବଦଳିଛି ପରିବେଶ।
ସମ୍ମାନିତ
ସବୁଜ ବଳୟରୁ କଂକ୍ରିଟ ଜଙ୍ଗଲରେ ପରିଣତ ହୋଇଛି ରାଜଧାନୀ।
ସମସ୍ତଙ୍କର
ରାସ୍ତାଘାଟଠୁ ନେଇ ଆଲୋକୀକରଣ, ଲୋକଙ୍କ ଜୀବନଶୈଳୀ ସବୁକିଛି ଏଠି ବଦଳିଛି।
ମହୋଦୟ,
ଐତିହ୍ୟ ସହର ଭାବେ ପରିଚିତ ଭୁବନେଶ୍ୱର ଏବେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ସ୍ପୋର୍ଟସର ହବ୍ ଭାବେ ବି ବେଶ୍ ପରିଚିତ ହୋଇଛି।
ଏକ ନମ୍ବର
ଆଉ ବିଶ୍ୱରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତେଣୁ ଭୁବନେଶ୍ୱର ତାର 74 ବର୍ଷ ଲମ୍ବା ଯାତ୍ରାକୁ ନେଇ ପ୍ରତିଷ୍ଠା ଦିବସ ପାଳୁଛି।
ପୋଲିସ
ଏହି ଅବସରରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ପତାକା ଉତ୍ତୋଳନ କରି ପ୍ରତିଷ୍ଠା ଦିବସର ଉଦ୍ଘାଟନ କରିଛନ୍ତି। ଏହି ଦିବସକୁ ଆଉ ଟିକେ ଆକର୍ଷଣୀୟ, ସରସ, ସୁନ୍ଦର କରିବା ପାଇଁ ରାଜଧାନୀର ବିଭିନ୍ନ ସ୍କୁଲର ଛାତ୍ରୀଛାତ୍ର 18ଟି ଟ୍ରୁପରେ ପ୍ୟାରେଡ୍ ପରିବେଷଣ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଦୀପ କୁମାର ଅମାତ, ବିଧାୟକ ସୁଶାନ୍ତ କୁମାର ରାଉତ, ସୁର ରାଉତରାୟ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଅତିରିକ୍ତ ଶାସନ ସଚିବ ଅନୁ ଗର୍ଗ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଭୁବନେଶ୍ୱର ବିଏମସି କମିଶନର ବିଜୟ ଅମୃତ କୁଲଙ୍ଗୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ରହିଛନ୍ତି ସଭାପତି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟିର, ଯିଏ ଏପର୍ଯ୍ୟନ୍ତ ରହି ଆସିଥିଲେ, କାମ କରିଛନ୍ତି, ଭୁବନେଶ୍ୱରର ସବୁବେଳେ ପ୍ରତିଷ୍ଠା ଦିବସ ପାଳନ କରି ଆସୁଥିଲେ।
ଭୁବନେଶ୍ୱର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଆମ ଭୁବନେଶ୍ୱର ଆମର ଗର୍ବ। ମୁଁ ଚାହେଁ, ଆପଣମାନେ ବି ଚାହାନ୍ତି, ଆମ ଭୁବନେଶ୍ୱର ସଫା ସୁତୁରା ରହୁ, ପରିମଳରେ ଶୀର୍ଷରେ ପହଞ୍ଚୁ। ଭୁବନେଶ୍ୱର ଫର୍ଷ୍ଟ ପାଇଁ ଆସନ୍ତୁ ଆମେ ସମସ୍ତେ ମିଳିମିଶି କାମ କରିବା। ନିଜ ଘର ପରି ନିଜ ପରିବେଶର ଯତ୍ନ ନେବା। ଆମର ପ୍ରିୟ ଭୁବନେଶ୍ୱରକୁ ଆଦର୍ଶ କରି ଗଢ଼ିବା। ଧନ୍ୟବାଦ।
ନା, ଆମେ ଏତିକି କରିବା ଯେ ଜଣେ ନାଗରିକ ଅନ୍ତତଃ ତାର ମୌଳିକ ସର୍ବନିମ୍ନ ସୁବିଧା ସୁଯୋଗ ପାଇବା ଉଚିତ। ଏବଂ ଆଜି ଯେଉଁ ଭୁବନେଶ୍ୱରରେ ଜଳବନ୍ଦୀଠୁ ଆରମ୍ଭ କରି ଅନେକ ସମସ୍ୟା ରହୁଛି, ଆପଣ ଯଦି ଦେଖିଥିବେ ନାଳ ନର୍ଦ୍ଦମା ସୁଏରେଜ ଲାଇନ୍ ରାସ୍ତା ଉପରେ ଚାଲିଛି। ତେଣୁ ଖାଲି ଉତ୍ସବ ପାଳନ କଲେ ହେବ ନାହିଁ ପ୍ଲାଟିନମ ଜୁବୁଲି, ଏଥିପାଇଁ ମଧ୍ୟ ସହରର ନାଗରିକ ମୌଳିକ ସୁବିଧା ସୁଯୋଗ ହାସଲ କରିବା ଉଚିତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସହରଟି ଗୋଟେ ବସ୍ତିମୟ ସହର ହେଇଛି। ମୁଁ ବସ୍ତି ବାସିନ୍ଦାଙ୍କ ବହୁତ ଅବଦାନ ଅଛି ସହରର ବିକାଶରେ, ସହର ନିର୍ମାଣରେ, କିନ୍ତୁ ବସ୍ତି ବାସିନ୍ଦାଙ୍କୁ ଯୋଜନାବଦ୍ଧ ଭାବରେ ଥଇଥାନ କରିବାକୁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଠି ପାରୁଛନ୍ତି ଭୁବନେଶ୍ୱର କେନ୍ଦ୍ରସ୍ଥଳରେ ଆପଣ ଦେଖିଥିବେ ସର୍ଦ୍ଦାର ପଟେଲ ହଲ୍ ଯେଉଁଟା ପୁରୁଣା ବିଧାନସୌଧଠୁ ଆମେ ସବୁ ଜାଗାରେ ଗୋଟେ ଗୋଟେ ବସ୍ତି ମୁଣ୍ଡ ଟେକିଛି ଏବଂ ତାଙ୍କୁ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଆମେ ନିୟୋଜିତ କରୁଛୁ। ସେମାନଙ୍କୁ ଭୋଟ ବ୍ୟାଙ୍କ ରାଜନୀତିର ଗୋଟେ ଅସ୍ତ୍ର କରାହେଇଛି। ତେଣୁ ମୋଟାମୋଟି ଭାବରେ ତାଙ୍କୁ ସୁନ୍ଦର ଥଇଥାନ କରାଯାଉ, କିନ୍ତୁ ସହରକୁ ବସ୍ତିମୁକ୍ତ କରାଯାଉ, ଏଟା କାମ କହିବାର କଥା।
ଆମ ଭୁବନେଶ୍ୱର 75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆ ହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ, ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡିୟମ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡ଼ିଫିକେସନ୍ ହେଇଛି। ୱାର୍ଲଡ ହକି ହେଉଛି, ୱାର୍ଲଡ ଫୁଟବଲ ହଉ, ୱାର୍ଲଡ ଇଏ ଆମର କ୍ରିକେଟ ହଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଆସ, ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା।
ଏ ଖାଲି ମାନେ ଆଜି ତ ପ୍ରଥମ ଥରେ ବିଏମସି ପ୍ରତିଷ୍ଠା ଦିବସ ପାଳନ କରୁଛି। ମୁଁ ପ୍ରଥମ ଧନ୍ୟବାଦ ଦେବି ସବୁ ଆମର ବିଏମସି ଟିମ୍ ମେମ୍ବର ମାନଙ୍କୁ, ସବୁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ। ବହୁତ ବଢ଼ିଆ ଏ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ସେ ଚେଷ୍ଟା କରିଛନ୍ତି। और ବାକି ବିଏମସି ତରଫରୁ ଆମେ ଏବେ ଆଗାମୀ ଦିନରେ ଆମର ଗୁରୁତ୍ୱ ରହିବ ଇନଫ୍ରାଷ୍ଟ୍ରକ୍ଚର, ଯେମିତି ରାସ୍ତା, ଡ୍ରେନ୍, ୱାଟର ଲଗିଂ ପ୍ରୋବ୍ଲେମକୁ ନେଇକି ଆମକୁ ସମାଧାନ କରିବାର ଅଛି। ତ ଏସବୁ ଏକ ପବ୍ଲିକ ଫିଡବ୍ୟାକକୁ ନେଇକି ବିଏମସି କାମ କରିବ। ସ୍ପେଶାଲି ଦେନ୍ ଯୋଉ ଗ୍ରୀନ୍ ଭୁବନେଶ୍ୱର, ତ ସେଥିପାଇଁ ଆମେ OFDC, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ଆମେ ମିଶିକି ପ୍ଲାଣ୍ଟେସନ ଏବଂ ଲ୍ୟାଣ୍ଡସ୍କେପିଂର ଆମେ କାମ କରିବା। ସାନିଟେସନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି କି ଯେମିତି ଆରିଆ ପୁରା ସୋର୍ସରୁ ତାକୁ ସେଗ୍ରିଗେଟ୍ କରିକି କେମିତି ପ୍ରୋସେସ୍ କରିବେ 100%, ତାକୁ ନେଇକି ଆମେ କାମ କରିଛୁ। ତ ଆଗାମୀ ଦିନରେ ଏ ତିନି ଚାରି ଗୁରୁତ୍ୱପୂର୍ଣ୍ଣ ଅବଜେକ୍ଟିଭ ଆମ ପାଇଁ ରହିବ।
ଆଜି ଆମେ ପାଳନ କରୁଛେ ଆମ ରାଜଧାନୀ ପ୍ରତିଷ୍ଠା ଦିବସର 75 ବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଏବଂ ଆଜିର ଦିନରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମ ରାଜଧାନୀକୁ ଆହୁରି ସରସ, ଆହୁରି ସୁନ୍ଦର, ଆହୁରି ପ୍ରଗତିଶୀଳ କରିବା ପାଇଁ ଆମେମାନେ ବଜ୍ର ଶପଥ ନେବା ଏବଂ ଭାରତବର୍ଷର ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ମୁଁ ଜନସାଧାରଣଙ୍କୁ ମୋର ବିନମ୍ର ନିବେଦନ କରୁଛି।